ଦୁଇ ଜଣଙ୍କୁ ମୁଁ ବହୁତ ଭଲ ପାଏ। ଆଉ ମୋର ବହୁତ ଦିନର ଅପେକ୍ଷା ଥିଲା ଏ ଦୁଇ ଜଣ କେଉଁ ଦିନ ବାହା ହେବେ। ଫାଇନାଲି ମୋତେ ଯାଇଥିଲେ ନିଜେ ଦୁଇ ଜଣ ଯାକ ଡାକିବା ପାଇଁ, ତେଣୁ ମୁଁ ଆଉ ନ ଆସି ରହିପାରିଲିନି। ମୁଁ କହିଲି ନାଇଁ, ମୁଁ ନିଶ୍ଚୟ ଯିବି। ମୁଁ ଗୋଟେ ନିଆରା ଗିଫ୍ଟ ଆଣିଛି, କେହି ଆଣିନଥିବେ। ଗୋଟେ ମାନେ ପେନସିଲରେ ଗୋଟେ ଆର୍ଟ ହେଇଛି ସେ ଦୁଇ ଜଣଙ୍କର। ଭଲ ନାହିଁ ତ?
ଦେହ ଯେ ଭଲ ନାହିଁ, ଆପଣ ବାହାଘରରେ ଖାଇବାକୁ ଆସିଛନ୍ତି ନା ବୁଲିବାକୁ ଆସିଛନ୍ତି?
ନା, ମୁଁ ମାନେ ଖୁସି ହେବାକୁ ଆସିଛି, ଖାଇବାକୁ ଆସିନି, ମୁଁ ଖୁସି ହେବାକୁ ଆସିଛି। ହଁ।
ଆଚ୍ଛା, କେତେ ଦିନ ହେଇଗଲାଣି ଆପଣ ଏ ଯୋଉ ଦିଟା ଯୋଡ଼ିକୁ ଜାଣିଛନ୍ତି?
ଓହ, ମାନେ ତାଙ୍କ ପ୍ରେମର ଆରମ୍ଭରୁ ବୋଧେ।
ପ୍ରେମର ଆରମ୍ଭ?
ହଁ।
କାହିଁକି ଆରମ୍ଭ ହେଇଥିଲା ସେଇଟା ତ ଜାଣିଥିବେ। ଦେଖିଛନ୍ତି ଆଗରୁ ନା ବହୁତ?
ହଁ, ତାରାତାରିଣୀ କରୁଥିଲୁ ତ, ଦେଖିଛି ତାକୁ ବହୁତ ପାଖରୁ, ଭଲ ଭାବେ ଜାଣିଛି, ଭଲ ଭାବେ ଦେଖିଛି। ଆଉ ଦୁଇ ଜଣଙ୍କୁ ମୁଁ ବହୁତ ଭଲ ପାଏ। ଆଉ ମୋର ବହୁତ ଦିନର ଅପେକ୍ଷା ଥିଲା ଏ ଦୁଇ ଜଣ କେଉଁ ଦିନ ବାହା ହେବେ। ଫାଇନାଲି ମୋତେ ଯାଇଥିଲେ ନିଜେ ଦୁଇ ଜଣ ଯାକ ଡାକିବା ପାଇଁ, ତେଣୁ ମୁଁ ଆଉ ନ ଆସି ରହିପାରିଲିନି। ମୁଁ କହିଲି ନାଇଁ, ମୁଁ ନିଶ୍ଚୟ ଯିବି। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଦୁଇ ଜଣଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
ଆପଣ ଗିଫ୍ଟ କ'ଣ ଆଣିଛନ୍ତି?
ମୁଁ ଗୋଟେ ନିଆରା ଗିଫ୍ଟ ଆଣିଛି, କେହି ଆଣିନଥିବେ। ହେଇ।
କହିପାରିବେ କି ଆପଣ, ଯେମିତିକି ଫଟୋ ହେଇଗଲା, ଫଟୋ ଫ୍ରେମ୍ ହେଇଗଲା?
ନା, ମୁଁ ଗୋଟେ ନିଆରା ଜିନିଷ ଆଣିଛି।
ଯେମିତିକି?
ଗୋଟେ ମାନେ ପେନସିଲରେ ଗୋଟେ ଆର୍ଟ ହେଇଛି ସେ ଦୁଇ ଜଣଙ୍କର।
ମାନେ ଆଉ ଜଣକୁ କହିଥିଲେ?
ହଁ, କରିଦେଇଛି। ସେ କରିକି ମୋତେ ଗୋଟେ ସେ କରିକି ଦେଇଥିଲା ତ, ମୋତେ ସେ ମୋ ଫଟୋଟା ବହୁତ ଭଲ ଲାଗୁଥିଲା। ତାପରେ ମୁଁ ବୁଝିଲି ଯେ ସେମାନେ କେଉଁଠୁ କରିଥିଲେ। ସେ କହିଲେ ବମ୍ବେରେ ଗୋଟେ ପିଲାଟେ, ଆମ ଓଡ଼ିଆ ପିଲାଟେ ବମ୍ବେରେ ଅଛି, ସେ କରୁଛି। ମୁଁ ତା ପାଖକୁ ଫଟୋ ପଠେଇଲି, ଫୋନ୍ କଲି, ସେ କରିକି ପଠେଇଲା।
ଏଇ ଦି ଜଣଙ୍କ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ବେଶୀ କାହାର ଚାଲିବ, ସୁମନର ଚାଲିବ କି ସାବ୍ରିନଙ୍କର?
ନା, ଦୁଇ ଜଣ ଯାକ ବହୁତ ଭଲ, ଦୁଇ ଜଣ ଯାକ ପରସ୍ପର।
ବେଶୀ ଶୁଣିବ କାହା କଥା ସେ କିଏ ବେଶୀ ଶୁଣିବ?
ନା, ଦୁଇ ଜଣ ଯାକ ଠିକ୍ ଠାକ୍।
ଠିକ୍ ଠାକ୍?
ହଁ, ଠିକ୍ ଠାକ୍। ଭଲ ନାହିଁ ତ?
ଯେ ଦେହ ଯେ ଭଲ ନାହିଁ, ଆପଣ ବାହାଘରରେ ଖାଇବାକୁ ଆସିଛନ୍ତି ନା ବୁଲିବାକୁ ଆସିଛନ୍ତି?
ନା, ମୁଁ ମାନେ ଖୁସି ହେବାକୁ ଆସିଛି, ଖାଇବାକୁ ଆସିନି, ମୁଁ ଖୁସି ହେବାକୁ ଆସିଛି। ହଁ।
ଆଚ୍ଛା, କେତେ ଦିନ ହେଇଗଲାଣି ଆପଣ ଏ ଯୋଉ ଦିଟା ଯୋଡ଼ିକୁ ଜାଣିଛନ୍ତି?
ଓହ, ମାନେ ତାଙ୍କ ପ୍ରେମର ଆରମ୍ଭରୁ ବୋଧେ।
ପ୍ରେମର ଆରମ୍ଭ?
ହଁ।
କାହିଁକି ଆରମ୍ଭ ହେଇଥିଲା ସେଇଟା ତ ଜାଣିଥିବେ। ଦେଖିଛନ୍ତି ଆଗରୁ ନା ବହୁତ?
ହଁ, ତାରାତାରିଣୀ କରୁଥିଲୁ ତ, ଦେଖିଛି ତାକୁ ବହୁତ ପାଖରୁ, ଭଲ ଭାବେ ଜାଣିଛି, ଭଲ ଭାବେ ଦେଖିଛି। ଆଉ ଦୁଇ ଜଣଙ୍କୁ ମୁଁ ବହୁତ ଭଲ ପାଏ। ଆଉ ମୋର ବହୁତ ଦିନର ଅପେକ୍ଷା ଥିଲା ଏ ଦୁଇ ଜଣ କେଉଁ ଦିନ ବାହା ହେବେ। ଫାଇନାଲି ମୋତେ ଯାଇଥିଲେ ନିଜେ ଦୁଇ ଜଣ ଯାକ ଡାକିବା ପାଇଁ, ତେଣୁ ମୁଁ ଆଉ ନ ଆସି ରହିପାରିଲିନି। ମୁଁ କହିଲି ନାଇଁ, ମୁଁ ନିଶ୍ଚୟ ଯିବି। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଦୁଇ ଜଣଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ।
ଆପଣ ଗିଫ୍ଟ କ'ଣ ଆଣିଛନ୍ତି?
ମୁଁ ଗୋଟେ ନିଆରା ଗିଫ୍ଟ ଆଣିଛି, କେହି ଆଣିନଥିବେ। ହେଇ।
କହିପାରିବେ କି ଆପଣ, ଯେମିତିକି ଫଟୋ ହେଇଗଲା, ଫଟୋ ଫ୍ରେମ୍ ହେଇଗଲା?
ନା, ମୁଁ ଗୋଟେ ନିଆରା ଜିନିଷ ଆଣିଛି।
ଯେମିତିକି?
ଗୋଟେ ମାନେ ପେନସିଲରେ ଗୋଟେ ଆର୍ଟ ହେଇଛି ସେ ଦୁଇ ଜଣଙ୍କର।
ମାନେ ଆଉ ଜଣକୁ କହିଥିଲେ?
ହଁ, କରିଦେଇଛି। ସେ କରିକି ମୋତେ ଗୋଟେ ସେ କରିକି ଦେଇଥିଲା ତ, ମୋତେ ସେ ମୋ ଫଟୋଟା ବହୁତ ଭଲ ଲାଗୁଥିଲା। ତାପରେ ମୁଁ ବୁଝିଲି ଯେ ସେମାନେ କେଉଁଠୁ କରିଥିଲେ। ସେ କହିଲେ ବମ୍ବେରେ ଗୋଟେ ପିଲାଟେ, ଆମ ଓଡ଼ିଆ ପିଲାଟେ ବମ୍ବେରେ ଅଛି, ସେ କରୁଛି। ମୁଁ ତା ପାଖକୁ ଫଟୋ ପଠେଇଲି, ଫୋନ୍ କଲି, ସେ କରିକି ପଠେଇଲା।
ଏଇ ଦି ଜଣଙ୍କ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ବେଶୀ କାହାର ଚାଲିବ, ସୁମନର ଚାଲିବ କି ସାବ୍ରିନଙ୍କର?
ନା, ଦୁଇ ଜଣ ଯାକ ବହୁତ ଭଲ, ଦୁଇ ଜଣ ଯାକ ପରସ୍ପର।
ବେଶୀ ଶୁଣିବ କାହା କଥା ସେ କିଏ ବେଶୀ ଶୁଣିବ?
ନା, ଦୁଇ ଜଣ ଯାକ ଠିକ୍ ଠାକ୍।
ଠିକ୍ ଠାକ୍?
ହଁ, ଠିକ୍ ଠାକ୍।
Thank you.